ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ ଲାଗିଲା ଗୋଟିଏ ବର୍ଷ। ବିଭାଗୀୟ ଡାକ୍ତର ବର୍ଷକ ପରେ ପୋଲିସକୁ ଦେଲେ ପୋଷ୍ଟମର୍ଟମ ରିପୋର୍ଟ। ବିଳମ୍ବିତ ରିପୋର୍ଟକୁ ନେଇ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ମୟୂରଭଞ୍ଜର ଏକ ଦୁଷ୍କର୍ମ ଓ ହତ୍ୟାର ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଚିଠି ଲେଖିବା ସହ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ନିବେଦନ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। 3/10/2022ର ଘଟଣା ଘଟିଛି। ତେବେ 20/9/2023ରେ ଦିଆଯାଇଥିଲା ପିଏମ୍ ରିପୋର୍ଟ। ଡାକ୍ତରଙ୍କ ଅବହେଳା ଯୋଗୁଁ ତଦନ୍ତ କିଭଳି ହେବ ପ୍ରଶ୍ନ କରିଛନ୍ତି ଆଇଜି। ବର୍ଷେ ତଦନ୍ତ ଅଟକିବାରୁ ତଥ୍ୟ ପ୍ରମାଣ ନଷ୍ଟ ହୋଇଯାଇଥିବା ଆଶଙ୍କା ରହିଛି। ଅନ୍ୟପଟେ କାହିଁକି ବିଳମ୍ବ ହେଲା ତଦନ୍ତ ହେବ ବୋଲି କହିଛନ୍ତି ମୟୂରଭଞ୍ଜ ସିଡିଏମ୍ଓ। ସେପଟେ କ୍ରାଇମବ୍ରାଞ୍ଚ ଆଇଜିଙ୍କ ଚିଠି ନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନି।
ସୋ ଏଇ ଯେଉଁଟା ଆସିଛି, ଏଇଟା ହେଉଛି ରାଇରଙ୍ଗପୁରର ଷ୍ଟୋରି। ସେ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଯାଇଛି। ତେଣୁ ସେ ଚିଠି ମୋ ପାଖକୁ ଆସିଲେ ମୁଁ ତାକୁ ଇନଭେଷ୍ଟିଗେଟ୍ କରିବି, କରିକିରି ତାପରେ ବାହାରିଲା ପରେ ଆପଣଙ୍କୁ ଜଣେଇବି। କିନ୍ତୁ ଏତେ ଦିନ ଡେରି ହେବାଟା ଠିକ୍ ନୁହଁ। ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବା ହାଇକୋର୍ଟର ଗାଇଡ଼ଲାଇନ୍ ହିସାବରେ ଏଇଟା ଠିକ୍ ହେଇନି। ସୋ କ'ଣ ହେଇଛି ଅସୁବିଧା, ଏଇଟା ତାକୁ ଇନଭେଷ୍ଟିଗେଟ୍ କଲେ ଆମେ ଜାଣିବୁ।